Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ, ସକାଳୁ ସକାଳୁ ବହୁତ ସାରା କାମ ପଡ଼ିଥିଲା ଆଉ ଲୁଗାପଟା ବହୁତ ସାରା ସଫା କରିବାର ଥିଲା, କନ୍ଥା ହେରିକା ସବୁ ସଫା କରିବାର ଥିଲା। ତ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ସବୁ ସଫା କରିଦେଲି, କାହିଁକିନା ଖରା ପ୍ରବଳ ହେଉଛି। ଆଉ କିଛି ଦିନ ପରେ ବେଶୀ ଖରା ମିଳିବନି, ସେଥିପାଇଁ ବୋଲି ଘର ସବୁ ଲୁଗାପଟା ହେରିକା ସଫା କରୁଛି। ସେଦିନ ହନିର ଡଲ୍ ବି ସବୁ ସଫା କରିଦେଇଥିଲି। ଆଉ ହନି ବର୍ତ୍ତମାନ ଶୋଇଛି। ହନିର ବାବା ତ ଡ୍ୟୁଟି ପଳେଇଲେଣି ସକାଳୁ ସକାଳୁ। ଆଉ ହନି ଆମର ଶୋଇଛି। ମୁଁ ଗାଧା ପାଧା ସବୁ ସରେଇଦେଲି, କଚାକଚି ସବୁ ସରେଇକିରି ବର୍ତ୍ତମାନ ରୋଷେଇ କରିବା ପାଇଁ ଆସିଛି। ଆଉ ହନି ପାଇଁ ଟିକେ ଭାତ ବସେଇଛି। ମୁଁ ଆଜି ଟିକେ ପଖାଳ ଖାଇବି, ପଖାଳ ଭାତ ଅଛି ମୋ ପାଇଁ। ଆଉ ବ୍ରେକଫାଷ୍ଟ ପାଇଁ ଟିକେ ବନଉଛି ଏବେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଦେଖିବା ତାପରେ କ'ଣ କରିବା। ଦେଖନ୍ତୁ, ବ୍ରେକଫାଷ୍ଟ ଟିକେ ଉପମା ଖାଇବି ବୋଲି ଆଜି ଟିକେ ଉପମା ବନେଇ ଦେଉଛି। ଟିକେ ସୁଜି ଉପମା ଟିକେ ବନେଇ ଦେଉଛି। ଆଉ ଏପଟେ ଭାତ ବସିଛି ଦେଖନ୍ତୁ ହନି ପାଇଁ। ସେପଟେ ଆମ ମହାରାଣୀ ଶୋଇଛି ଦେଖନ୍ତୁ। ଦେଖନ୍ତୁ, ଆମ ହନି ମ୍ୟାଡ଼ାମର ନିଦ ଭାଙ୍ଗିଲା ବର୍ତ୍ତମାନ। ସିଏ ମୁହଁ ଧୋଇକି ଦାନ୍ତ ଘଷିକି ଆସି ସାରିଲେଣି। ନାଇଁ ଧନ, ମାମା ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। Good morning. ଆଉ ଏପଟେ ମୁଁ ବ୍ରେକଫାଷ୍ଟ କରିବି। ମା ଗେଲୁ, ଆମ ହନି ବର୍ତ୍ତମାନ ଗାଧେଇ ଫ୍ରେଶ ହେଇସାରିଲାଣି। ଆଉ ଧନ, କଣ କହୁଛ ମା? ୟା ଟିକେ ବୁଲି ପଡ। ହଁ, ଇଏ ମା, ଆମ ହନିକି ଦେଖନ୍ତୁ ଟିକେ କେମିତି ଟୋପା କଳା ଲଗେଇ ପୁରା ରେଡି ହେଇଯାଇଛି। ସିଏ ଅମୃତଞ୍ଜନ ଖାଇବାର କି ଗୋ ଯାକ ସେଟା। ହଁ ମା, ସବୁ ଏମିତିଆ କାମ ଯାକ ଆମ ହନିକି ସବୁ ଆସୁଛି ମୁଣ୍ଡରେ। ହୁଁ ମା, ମୋ ଧନ କଣ ପାଇଁ ରିସାଲା? ଆ ଗେଲା ଆ ମା, ମୋ ପିଲା କାହିଁକି ରିସା ହେଇଛି ଧନ? କଣ ହେଲା? ରାଗିଲୁ? ଆ ଲୋ ମୋ ଧନ, ରିସାନା। କଣ ହେଲା, ରାଗିଲୁ? ଆ ରିସାନ, ଆମ ପିଲା, ଆମ ପିଲା ରିସାନ। ଆ ଲୋ ଧନ, ଆସେ ଗଲା। କା କା ହେ, ମୋ ପିଲା କେତେ ଝାଳ ବୋହିଗଲା। ଓହୋ, ଆ ଓ ମା, ଓହୋ, ମୋ ପିଲା କାହିଁକି କାନ୍ଦୁଛି? କଣ ପାଇଁ କାନ୍ଦୁଛୁ ଧନ? ମୋ କହିଲୁ କଣ ହେଇଛି? ହେଡ଼ିକାର ପାଟି ଶୁଭୁଛି। ଏ ମା, ବଡ ବୁଇ ଆଇଛି ପୁରା ବାହାରେ, ନେଇଯିବ। ଆଇଙ୍କ ତ ବଦ ବୁଇ ଦେଲୁ। ଓ ଲାଡୁଲୁ, କଣ କହୁଛୁ ମା? ଦେଲୁ। ଦେଖନ୍ତୁ ଆମ ହନି କେମିତି ସବୁ ଘର ଦ୍ୱାର ପକେଇଛି। ଏ ପିଲାଟା ପାଇଁ ବୋଲି ମୋର ପୁରା ମୁଣ୍ଡ ଖରାପ କରିଦେଲାଣି ମୋତେ। କୋଉଠିର ଜିନିଷ କୋଉଠି ଆଣିକି ସବୁ ଗିନା କଂସା ଏତେ ଏମିତି ଗୋଟେ ରାନ୍ଧୁଆଳି ହେଇଛି ଇଏ ଯେ ଘର ଦ୍ୱାର ଦେଖନ୍ତୁ କେଉଁ ପ୍ରକାର ବିଞ୍ଛି ପକେଇଛି ସବୁ, କେତେ ସଫା କରିବ ମଣିଷ ଘର ଦ୍ୱାର ଦେଖନ୍ତୁ। କୋଉଠି କେଉଁ ଜିନିଷ ଯେତେ ସାଇଜ୍ କର, ଯେତେ ସଫା କର, ଆର ଗୋଟେ ରୋଷେଇ ଚାଲିଥାଉଛି। କଥା କହିଲେ ଗିନା କଂସା, କୋଉଠି ପ୍ରେସର କୁକର, କୋଉଠି ହଟ୍ ବକ୍ସ, ସବୁ କିଛି ବାହାର କରି ପୁରା ମୁଣ୍ଡ ଖରାପ କରିଦେଲାଣି ଏ ପିଲାଟା ଆମର। ବର୍ତ୍ତମାନ ତ ଆମର ତ ସବୁ କାମ ସରିଯାଇଛି, ଆପଣମାନେ ତ ଦେଖିଲେ। ଖାଇ ପିଇକି ବି ସବୁ କାମ ସରିଗଲାଣି। ନିଦ ବି ପ୍ରବଳ ଆସିଲାଣି। ଆଉ ହନିର ବାବାର ଡ୍ୟୁଟି ଅଛି, ତ ସିଏ ଯାଇଛନ୍ତି ତାଙ୍କ ଡ୍ୟୁଟି, ସିଏ କାଲି ଆସିବେ। ଆଉ ହନିର ମୋର ଘରେ ଅଛୁ। ଆଉ ଦେଖନ୍ତୁ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି। ଆମ ହନିର ପରି ଏମିତି କେଉଁ ପିଲା କେବେ ନଥିବେ କେଉଁଠି, ମୁଁ ଯେତିକି ଭାବୁଛି। ଆଉ ଦେଖନ୍ତୁ ସେ ବର୍ତ୍ତମାନ କ'ଣ କରୁଛି, ଟାଇମ୍ ବି କେତେଟା ହେଲାଣି ଆପଣମାନେ ଦେଖନ୍ତୁ। ଟାଇମ୍ ହେଲାଣି ରାତି 11:10। ଦେଖନ୍ତୁ ଆମ ହନି ତାର କେମିତି ଚାଲିଛି ଖେଳ। ଏ ଧନ ଚାଲ, ତାଇ ହବ ଚାଲ। କ'ଣ ଚାଲ, ତାଇ ହବ ଚାଲ, ତାଇ ହବୁ ଚାଲ। ଗ ପିଲା ପରି ହଉଛୁ ଖାଲି। ଚା ତାଇ ହବୁ ଚା। ହଁ, ତାଇ ହବ କହିଲେ ତାଇ ହେଇଯାଉଛି, ବଡ଼ ଶୋଇପଡ଼ିଲା ପରି ଲାଗୁଥିବ। ଆମ ହନିର ପରି ଏମିତି ପିଲା ଆପଣମାନେ ଆଉ କେଉଁଠି ଦେଖିଛନ୍ତି ନା ନାଇଁ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଆର ଚଗଲାମି, ଆର ଯେଉଁ ଦୁଷ୍ଟାମି ଆପଣମାନେ ଦେଖି ସବୁ କ'ଣ ଭାବୁଛନ୍ତି ସେଇଟା ବି ନିଶ୍ଚିନ୍ତ ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆମ ହନି ତ ବହୁତ ଦୁଷ୍ଟ ହେଇକି ମୋତେ ପୁରା ମୁଣ୍ଡ ଖରାପ କରିଦେଉଛି ସବୁଦିନ। ଆପଣମାନେ ଦେଖୁଛନ୍ତି ଘର ଦ୍ୱାର ଯେଉଁ ପ୍ରକାର ସେ କରୁଛି। ଆଉ ଆଜି ପାଇଁ ଏତିକି ରହିଲୁ, ଜୟ ଜଗନ୍ନାଥ।